ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ବାସ୍ ସମସ୍ତେ ଖୁସିରେ ଅଛୁ ଆଉ ଭଲରେ ଅଛୁ। ଏଠି ଆମେ ମାନେ ରେଡ଼ି ହେଇଗଲୁ। ତ ମହୀଶୂର ବୁଲା ତ ଚାଲିଛି ଅଲରେଡ଼ି, ଜାଣିପାରୁଥିବେ। ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ପକାଉଛି। ଆଉ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆଜି ନିଶ୍ଚିତ ଭାବରେ ଦେଖିବେ, କାହିଁକିନା ଆଜି ବହୁତ ମଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଉ ପିଲାମାନେ ଦେଖିଲେ ତ ବହୁତ ଏନ୍ଜୟ କରିବେ, ବହୁତ ସାରା ଖୁସି କରିବେ। ଆଉ ମୁଁ ଜମା ବି କହିବିନି, ଆପଣମାନେ ଚାଲନ୍ତୁ, ଦେଖନ୍ତୁ, ମୋ ସହିତ ବି ବୁଲିକି ଦେଖନ୍ତୁ। ଆଉ ଆମେମାନେ ଏଠି ରେଡ଼ି ହବୁ ଏବେ ଯିବା ପାଇଁ। ଅଲରେଡ଼ି ସେମାନେ ରେଡ଼ି ହେଇଗଲେଣି। ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ଆମେ ଯିବୁ। ତ ମୁଁ ଏଠି ସକାଳର ମର୍ଣ୍ଣିଂରେ ମୁଁ ଗୋଟେ ଭିଡ଼ିଓ ପକାଇଦେଲି। ଫ୍ରେଶ୍ ଉଠି ସାରିଲା ପରେ ସମସ୍ତେ କେମିତି କ'ଣ ଦେଖାଯାଉଥିଲେ, ବାସ୍ ଦେଖି ପକାଇଦେଲି। ଆଉ ଆପଣ ଦେଖନ୍ତୁ, ଆଉ ଛୋଟ ପିଲାମାନଙ୍କୁ ମୋଷ୍ଟ ଦେଖେଇବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ବହୁତ ଆଉ ବହୁତ ସାରା ଏନ୍ଜୟ କରିବେ ଆପଣମାନଙ୍କ ପିଲାମାନେ। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। କେତେ ବଡ଼ ଗୋଟେ ମାଛର ମାନେ ଏଠି ଦେଖିପାରିପାରୁଥିବେ ଏଣ୍ଟ୍ରି ୱେରେ, ମାନେ ଏଠି କେବଳ ଫିସ୍ ମାନଙ୍କର ୱାଟର ଶୋ ହେବ। ଆଉ ଏଠି ମୁଁ ପିଲାମାନଙ୍କୁ ଦେଖିବା ପାଇଁ ଚାହୁଁଛି କି ସେମାନେ ବହୁତ ଖୁସି ହେବେ ମାଛ ଦେଖି। ଚାଲନ୍ତୁ, ଆମେ ଏଣ୍ଟ୍ରି କରିବୁ ଆଉ ଦେଖିବୁ। ଏଠି ଫାଷ୍ଟ ତ ଏମିତି ଅଛି, ଏତେ ସୁନ୍ଦର ଭାବରେ ଅଛି। ଆପଣମାନେ ଦେଖନ୍ତୁ, ଲାଷ୍ଟରେ ଆହୁରି ଆହୁରି ବହୁତ ସାରା ଏନ୍ଜୟ କରିବାର ଅଛି। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ୱାଓ, କେତେ ସାରା ମାଛ! ବହୁତ ଛୋଟ ଛୋଟ ମାଛ ଆଉ ବହୁତ ସୁନ୍ଦର ଭାବରେ ମାଛ ଖେଳୁଛନ୍ତି ଅଲରେଡ଼ି। ଚାଲନ୍ତୁ, ପୁରା ପାଖକୁ ଯିବି ଆଉ ପାଖକୁ ଯାଇକି ପୁରା ଆପଣମାନଙ୍କ ସହିତ ଦେଖା କରାଇବି। ସେଠି ଦେଖନ୍ତୁ, ଲୋକମାନେ ଅଲରେଡ଼ି ସେଠି କେମିତି ସବୁ ଟଚ୍ କରୁଛନ୍ତି। ମୁଁ ବି ଯାଏ ଆଉ ଟଚ୍ ବି କରିବି। ଆପଣମାନେ ଏମିତି ଲାଷ୍ଟ ଯାଇ ଦେଖନ୍ତୁ ଆଉ ମୋ ସାଥିରେ ବି ଆସନ୍ତୁ। ଏଠି ତ ମାଛ ସବୁ ଦେଖି ସାରିଲେ, ତ ଚାଲନ୍ତୁ ଏଠି ଦେଖିବା ଗୋଟେ ୱାଟର ଶୋ କେତେ ସୁନ୍ଦର ଭାବରେ ହେଇଛି। ଗୁମ୍ଫା ହେଇଛି, ଏ ଗୁମ୍ଫା ଭିତରେ ପାଣି ପଡ଼ୁଛି। ଏଠି ଗୋଟେ ଦେଖନ୍ତୁ, ମାଛ ପାଟିରୁ ଗୋଟେ ବାହାରୁଛି ଆଉ ବହୁତ ମାଛ ବି ସେଠି ଖେଳୁଛନ୍ତି। ବହୁତ ଲୋକ ତଳେ ଛିଡ଼ା ହେଇଛନ୍ତି। ସେଠି କ'ଣ କରୁଛନ୍ତି? ଆମେ ବି ଯିବା, ତଳକୁ ଯିବା ଆଉ ତଳେ ବହୁତ ସାରା ଫଟୋ ଉଠାଇବା, ଭିଡ଼ିଓ କରିବା ଆଉ ଆମେ ବି ଯାଇକି ଏନ୍ଜୟ କରିବା। ଚାଲନ୍ତୁ। ଏଇଠି କ'ଣ ବା ଏଇଟା ଗୋଟେ ବଡ଼ ବଡ଼ ବାଳିଆ ମାଛ ଭଳିଆ ଦେଖାଯାଉଛି। ଆମର ସେଠି ଯେଉଁ ଗାଁରେ କହନ୍ତି ବାଳିଆ ମାଛ, କ'ଣ ସେ ବି ସେଇ ସତରେ କ'ଣ ଇଏ ବାଳିଆ ମାଛ? ଓ, ଆମେ ତ ଜାଣିପାରୁନୁ। ତ ପାଖକୁ ଦେଖନ୍ତୁ, ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା କି ମାଛ। ଆପଣମାନେ ଏକ୍ଜାକ୍ଟଲି ବି ଜାଣିପାରିବେନି। ଏଠି ଏମିତି ଶୁଉଛି, କିଛି ବି ଜାଣି ହେଉନି। କେତେ ସାରା ମାଛ ଦେଖି କି ମାଛ, କ'ଣ ମାଛ, ଆଉ ବହୁତ ଭେରାଇଟି ମାଛ ଅଛି। ଇରେ ବାବା, ଇଏ ପୁଣି କେଉଁ ଷ୍ଟାଇଲରେ ମାଛ? ବହୁତ ସୁନ୍ଦର ହେଇଛି ନା? ପୁରା ଗୁଲି ମୁଲି ହେଇଛି। ଏଲେ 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 ଏଲେ, ୱାଓ, ୟେଲୋ ମାଛ ବହୁତ ସୁନ୍ଦର ତ ଦେଖାଯାଉଛି। ଆଉ ବହୁତ ବଢ଼ିଆ ସୁନ୍ଦର ଭାବରେ ସେମାନେ ପାଣିରେ ଖେଳୁଛନ୍ତି। ବହୁତ ଏନ୍ଜୟ ବି ମଧ୍ୟ ସେମାନେ କରୁଛନ୍ତି। ଆମେ ବି ତାଙ୍କୁ ଦେଖି ବହୁତ ସାରା ଏନ୍ଜୟ କରୁଛୁ। ଇଲୋ ଇଲୋ ବୋଉଲୋ, ଉପରେ ବି ମାଛ ଚାଲୁଛନ୍ତି। ଆମ ଉପରେ ଆମେ ଚାଲିଛୁ, ଆମ ଉପରେ ବି ୱାଟର ଶୋ ହୁଏ। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଉପରେ ଆମର ମାଛ ବି ଚାଲୁଛନ୍ତି। ଓ ମାଇ ଗଡ୍, ଏତେ ସୁନ୍ଦର! ପ୍ଲିଜ୍ ବିଲିଭ୍ ବି କରିବେନି। ପିଲାମାନଙ୍କୁ ତ ନିଶ୍ଚିତ ଭାବରେ ଦେଖାନ୍ତୁ। ଯଦି ଆପଣମାନେ ଏମିତି ଦେଖୁଛନ୍ତି ତ ପିଲାଙ୍କୁ ସିଓର ଦେଖିବେ ପୁଣି ଥରେ, କାହିଁକି ନା ସେମାନେ ବହୁତ ଖୁସି ହେବେ ଆଜ୍ଞା। ମୋ ପିଲାମାନେ ତ ବହୁତ ସାରା ଏନ୍ଜୟ କଲେ। ମୁଁ ଭାବିଲି କି ମୁଁ ଯାଉଛି ଭିଡ଼ିଓଟା ସେୟାର କରିଦେବି, ଆପଣ ପିଲାମାନେ ମଧ୍ୟ ଦେଖିକି ବି ଏନ୍ଜୟ କରନ୍ତୁ। ଇଏ ଗୋଟେ ଲମ୍ବା ମାଛ ବା, କେତେ ବଡ଼ ଲମ୍ବା ମାଛ କି! ଆମେ ଏମିତି ବୁଲି ବୁଲି ବହୁତ ଏନ୍ଜୟ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ତ ପ୍ଲିଜ୍ କମେଣ୍ଟରେ ବି କହିବେ, ଆଉ କେତେ ସାରା ଏନ୍ଜୟ କଲେ ତାହା ବି ମଧ୍ୟ ଜଣାଇବେ। ଏଠି ଦେଖ, ଷ୍ଟାର ଫିସ୍, ପୁରା ଷ୍ଟାର ପରିକା ହେଇଛନ୍ତି, ପୁରା ଷ୍ଟାର ଫିସ୍ ଗୁଡ଼ାକ ରହିଛି। ଏମିତି ଫିସ୍ ତ ଆମେ କେବେ ଦେଖିନୁ ରିଏଲରେ। ଏମିତି ଜଷ୍ଟ ଆମେ ଏମିତି ଭିଡ଼ିଓ ଦେଖିଛୁ, କିନ୍ତୁ ରିଏଲରେ ଦେଖିନଥିଲେ। ଆଉ ରିଏଲରେ ଦେଖିକି ବହୁତ ଖୁସି ଲାଗିଲା, ବହୁତ ସାରା ଭଲ ଲାଗିଲା। ମାଛ।
ଦେଖି ସାରିଲା ପରେ ତାପରେ ଆମେ ଚାଲିଲୁ ସନ୍ଧ୍ୟାବେଳେ ବୃନ୍ଦାବନ ଗାର୍ଡେନ। ଆଉ ବୃନ୍ଦାବନ ଗାର୍ଡେନରେ ସେଠି ୱାଟର ଶୋ ହୁଏ। ୱାଟର ବହୁତ ଭାବରେ ଜାଣିଥିବେ, ମହୀଶୂରରେ ବୃନ୍ଦାବନ ଗାର୍ଡେନରେ ଆଉ ୱାଟର ଶୋ ହୁଏ। ବାକି ୱାଟର ଶୋ କେମିତି କ'ଣ ହୁଏ, ମୁଁ ତାହା ଆପଣମାନଙ୍କ ସହିତ ଦେଖେଇବି। ଦେଖନ୍ତୁ, ଏଣ୍ଟ୍ରିରେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆମେ ଚାଲନ୍ତୁ ଭିତରକୁ, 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 ବହୁତ ଭିତରକୁ ଯିବା। ବହୁତ ସାରା ଏ ଭିଡ଼ିଓ କରିବା ଆଉ ଏନ୍ଜୟ କରିବା। ଚାଲନ୍ତୁ, ଦେଖନ୍ତୁ, ମୋ ସହିତ ବି ଆସନ୍ତୁ ଆପଣମାନେ। ମୁଁ ବି ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି ସବୁକିଛି। ଆପଣମାନେ ଆସନ୍ତୁ, ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ ମୋ ସହିତ ଦେଖିବା ପାଇଁ। ଏଇଠି ଅଲରେଡ଼ି ସବୁବେଳେ ସବୁବେଳେ ଭିଡ଼ ଜମିଥାଏ, କାହିଁକି ନା ଏଇ ବୃନ୍ଦାବନ ଗାର୍ଡ଼େନରେ ମାନେ ସନ୍ଧ୍ୟାବେଳେ ତାର ୱାଟର ଶୋ ହୁଏ ଆଉ ବହୁତ ଭଲ ଭାବରେ ଭିଡ଼ ଜମିଥାଏ। ଏମିତି ସବୁବେଳେ ସେଇଟା ସଜା ହେଇଥାଏ। ନାହିଁ କି ସେଇଟା ଦଶହରା ସଜା ହେଲା, ସେମିତି କିଛି ନାହିଁ। ସବୁବେଳେ ଏମିତି ହିଁ ସଜା ହେଇକି ରହିଥାଏ। ତ ଆମେ ବହୁତ ସାରା ବହୁତ ସାରା ମାନେ ଏନ୍ଜୟ କରୁଛୁ। ଆଉ ଏନ୍ଜୟ ସିନା କରୁଛୁ ଆଜ୍ଞା, ଚାଲି ଚାଲି ଥକି ଯାଉଛୁ। ଆଉ କ'ଣ କରିବା? ଆସିଛୁ ନା ଦେଖିବା ପାଇଁକି, ଏନ୍ଜୟ କରିବା ପାଇଁ। ଚାଲ, ଥକା ତ ମେଣ୍ଟିଯିବ, ହେଲେ ଦେଖିବାଟା କାହିଁକି କମା କରିବୁ? ସେଥିପାଇଁ ଦେଖିବା ଆମେ ବହୁତ ମାତ୍ରାରେ ବଢ଼ାଇ ଦେଇଛୁ।
ಹೆಜ್ಜೆ ಪಜ್ಜೆ ಉಟ್ಟುಕೊಂಡು ದೊಣ್ಣೆ ವರಸೆ ಮಾಡುವಂತೆ, ಮರಳಿನಲ್ಲಿ ಪಟ್ಟೆ ಗುಂಪು ಕೂಡಿದಂತೆ, ಮೆಕ್ಕೆಜೋಳ ರೊಟ್ಟಿಯಲ್ಲಿ ಕೆಂಪು ಗೊಜ್ಜು ಬೆರೆಸಿದಂತೆ.